ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନ ସରକାରୀ ପ୍ରାଥମିକ ବିଦ୍ୟାଳୟ କନ୍ଦଳିଆଶୋଳର ବାର୍ଷିକ ଉତ୍ସବ ଗୁରୁବାର ଦିନ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବାରିପଦା ଚିନ୍ମୟ ମିଶନ ଗୁରୁପଦ ଆଶ୍ରମର ସନ୍ନ୍ୟାସୀ ଗୋବିନ୍ଦାନନ୍ଦ ସରସ୍ୱତୀ ମହାରାଜ, ସମ୍ମାନିତ ଅତିଥି ଉପରେ ବାରିପଦା ଚିନ୍ମୟ ମିଶନର ସମ୍ପାଦକ ଅଜିତ କୁମାର ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୟାନିଧି ପ୍ରତିହାରୀ, ଯଦୁନାଥପୁର କ୍ଲଷ୍ଟରର ସଂଯୋଜକ ସାଙ୍କିସୁ, ସାନକେର କ୍ଲଷ୍ଟରର ସଂଯୋଜକ ରାମଚନ୍ଦ୍ର ବେହେରା, କମଳାଶୋଳ କ୍ଲଷ୍ଟର ସଂଯୋଜକ ସୁନୀଲ ମହାନ୍ତି, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଗୀତା ସରେନ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରେବତୀ ଭୁଜବଳଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଛି। ଉତ୍ସବର ଅତିଥିଗଣ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଶିକ୍ଷୟିତ୍ରୀ ମମତା ମୟୀ ଭୋଇ ଅତିଥି ପରିଚୟ ପ୍ରଦାନ ଏବଂ ଶିକ୍ଷୟିତ୍ରୀ ହରପ୍ରିୟା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ସାହିରୁ ସୂର୍ଯ୍ୟକାନ୍ତ ରାଉତ, ଓଡ଼ିଶା ମୋବାଇଲ ଟିଭି।